ଜଗତଜନନୀ ମା ଦୁର୍ଗାଙ୍କର ଆଗମନର ଉତ୍ସବ ମୁଖର ବର୍ତ୍ତମାନ ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମହାଆଡ଼ମ୍ବରରେ ମହାମାୟାଙ୍କର ମହାଷ୍ଟମୀ ପୂଜା ବିଭିନ୍ନ ସ୍ଥାନରେ ଚାଲିଛି ଏବଂ ଓୟୁଏଟିର ଯେଉଁ ଝାଡ଼େଶ୍ୱରୀ ପୂଜା ମଣ୍ଡପ ରହିଛି, ସେଠାରେ ମୋ ସହଯୋଗୀ ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି। ବର୍ତ୍ତମାନ ଆମେ ଅଧିକ ଆଲୋଚନା କରିବା ଏବଂ କିଛି ସୂଚନା ମଧ୍ୟ ଆଲୋକଠାରୁ ନେଇଯିବା। ଆଲୋକ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମହାଷ୍ଟମୀ ରହିଛି ଏବଂ ଆଜିର ବିଶେଷ ନୀତିକାନ୍ତି କ'ଣ ରହିଛି? କାହିଁକିନା ପୀଠରେ ଆଜି ମହାନବମୀ ପାଳନ କରାଯାଉଛି ଏବଂ ମଣ୍ଡପରେ ମହାଷ୍ଟମୀ କରାଯାଉଛି। ତେଣୁ ଆଜି ଅନେକ ବ୍ରତଧାରୀ ବି ରହିଛନ୍ତି, ଯେଉଁମାନେ କି ଆଜି ଅଷ୍ଟମୀ ବ୍ରତ ବି କରିଛନ୍ତି। କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆଜି ମଣ୍ଡପେ ମହାଷ୍ଟମୀ ଏବଂ ପୀଠରେ ମହାନବମୀ, ତା ସହିତ ଭୁବନେଶ୍ୱରର ପ୍ରତ୍ୟେକ ଠାକୁରାଣୀ ଓୟୁଏଟି କଲୋନୀ ସ୍ଥିତ ନିବାସୀ ମା ଝାଡ଼େଶ୍ୱରୀ। ଆଉ ମା ଝାଡ଼େଶ୍ୱରୀଙ୍କୁ ଯିଏ ଯେତେବେଳେ ଯେଉଁ ରୂପରେ ଡାକିଛି, ଯାହା ତାଙ୍କର ଦୁଃଖ ଜଣାଇଛି, ମା ଝାଡ଼େଶ୍ୱରୀ ତାଙ୍କର ମନସ୍କାମନା ପୂରଣ କରିଛନ୍ତି। ଏ ହେଉଛି ଭୁବନେଶ୍ୱରର ଓୟୁଏଟି କଲୋନୀ ସ୍ଥିତ ମା ଝାଡ଼େଶ୍ୱରୀ ପୀଠ। ଦେଖିପାରୁଥିବେ କିଭଳି ଭାବେ ଏଠାରେ ଯେଉଁ ସମୟ ଭାବରେ ଭକ୍ତମାନେ ମାଙ୍କ ପାଖରେ ଦୀପ ଜାଳିଛନ୍ତି ମନସ୍କାମନା ପୂରଣ ଉଦ୍ଦେଶ୍ୟରେ ଏବଂ ଭକ୍ତ ଏଠି ଶହ ଶହ ଭକ୍ତ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି। କାହିଁକିନା ଆଜି ଏଠି ଦେଖିବା ଝାଡ଼େଶ୍ୱରୀ ପୀଠରେ, ଯେଉଁ ପୀଠରେ ମହାନବମୀ ପାଳନ କରାଯାଉଛି, ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଏଠାରେ ପୂଜା କରୁଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ଏଠାରେ ମଣ୍ଡପରେ ଯେଉଁ ରହିଛି, ମଣ୍ଡପ ନିକଟରେ ମା ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ତେଣୁ ଏ ଦେଖିପାରୁଥିବେ ଝାଡ଼େଶ୍ୱରୀ ଆମେ ମନ୍ଦିରରେ ଅଛୁ, ଝାଡ଼େଶ୍ୱରୀ ପୀଠରେ ଅଛୁ। ଝାଡ଼େଶ୍ୱରୀ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଲାଗିଛି। କାହିଁକିନା ଆଜି ମାଙ୍କ ପାଖରେ ଯେଉଁ ରହିଛି ମଣ୍ଡପରେ ମହାଷ୍ଟମୀ ରହିଛି, ମହାଷ୍ଟମୀରେ ପୂଜାର୍ଚ୍ଚନା କରନ୍ତି, ଶାଢ଼ୀ ଲାଗି କରନ୍ତି ଏବଂ ପୂଜାର ବିଧିବିଧାନ ରହିଛି। ଏବଂ ଆଜି ଦେଖିପାରୁଥିବେ ଝାଡ଼େଶ୍ୱରୀ ପୀଠରେ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଗହଳି ବଢ଼ୁଛି। କାହିଁକିନା ଏ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ ମା ଝାଡ଼େଶ୍ୱରୀ। ଯେତେବେଳେ ଯିଏ ଯେତେବେଳେ ବି ଡାକିଛନ୍ତି, ମା ତାଙ୍କର ଦୁଃଖ ଶୁଣିଛନ୍ତି। ଏବଂ ଦେଖିପାରୁଥିବେ ଭୁବନେଶ୍ୱର ଓୟୁଏଟି ନିକଟସ୍ଥ ଯେଉଁ ଝାଡ଼େଶ୍ୱରୀ ପୀଠରେ କିଭଳି ଭାବେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି। ମା ଆଜି ଏଠାରେ ପୀଠ ସହିତ ମଣ୍ଡପରେ ମଧ୍ୟ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା କରାଯାଉଛି। ଏବଂ ବିଶେଷ ଭାବରେ ଆଜି ରୀତିନୀତି କ'ଣ ରହିଛି, କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି, ଆଉ ଏଇ ଝାଡ଼େଶ୍ୱରୀ ପୀଠର ମାହାତ୍ମ୍ୟ କ'ଣ, ଆମ ସହିତ ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, ଦେଖିବା ଯେ ଯେଭଳି ଭାବେ ମାଙ୍କର ଆଜି ପୂଜାର୍ଚ୍ଚନା ଚାଲିଛି, କିଭଳି ଦେଖୁଛନ୍ତି, କିଭଳି ଆଜି ପୂଜାର୍ଚ୍ଚନା କରାଯାଉଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର ପୀଠେ ମହାନବମୀ ପାଳିତ ହେଉଛି। ମା ଝାଡ଼େଶ୍ୱରୀ ପୀଠରେ ଆଜି ପବିତ୍ର ନବମୀ ବ୍ରତ ବିଧି ପାଳ
ଭକ୍ତମାନେ ଆସୁଛନ୍ତି। ଆମେ ଟିକେ ଦେଖିବା, କ୍ୟାମେରା ପର୍ସନ ରବିଶଙ୍କରକୁ କହିବି ଯେ ମାଙ୍କର ଏଠାରେ ଗୋଟେ ପଟେ ମଣ୍ଡପ, ଅନ୍ୟପଟେ ଦେଖିବା ଯେଉଁ ହେଉଛି ପୀଠ। ତ ପୀଠ ଆମେ ଦେଖାଉଥିଲେ, ତାପରେ ସେ ମଣ୍ଡପ ମଧ୍ୟ ଦେଖିବା କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି। ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଆଜି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଦୀପ ଜାଳି ମାଙ୍କ ପାଖରେ ଦୀପଟେ ଜାଳି ମାଙ୍କ ପାଖରେ ଦୁଃଖ ଅଳି ସମସ୍ତେ ଜଣାଉଛନ୍ତି। ହେ ମା ଜଗତ ଜନନୀ, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା, ଆମକୁ ଭଲସେ ରଖିଥାଅ, ଆମ ପରିବାରକୁ ଭଲସେ ରଖିଥାଅ, ଏ ଜଗତର ମଙ୍ଗଳ କର। ଆଜ୍ଞା, ଦେଖିପାରୁଥିବେ କିଭଳି ଭାବେ ଏ ଦେଖିପାରୁଥିବେ ଯେଉଁ ରହିଛି ଝାଡ଼େଶ୍ୱରୀ ପୀଠରେ, ଅନ୍ୟପଟେ ପୀଠ ରହିଛି, ଏପଟେ ପାଖରେ ରହିଛି ମଣ୍ଡପ। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି କରାଯାଇଛି ଏବଂ ଚାନ୍ଦିର ମଧ୍ୟ ମାଙ୍କ ପାଖରେ ଆଭୂଷଣ ଲଗାଯାଇଛି। ଏବଂ ମହିଳାମାନେ ଆଜି ବିଶେଷ ଭାବରେ ଯେହେତୁ ମହାଷ୍ଟମୀ ରହିଛି, ମଣ୍ଡପରେ ମହାଷ୍ଟମୀରେ ତିଥି ରହିଛି, ନୀତି ରହିଛି ଯେ ମାଙ୍କ ପାଖରେ ଶାଢ଼ୀଟିଏ ଲଗାଇ ତାକୁ ନବବସ୍ତ୍ର ପରିଧାନ କରିଥାନ୍ତି। ମ୍ୟାଡ଼ାମ୍, ଆଜି ଆପଣ ଆସିଛନ୍ତି, ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି, ତା ସହିତ ଏପଟେ ପୀଠ, ଏପଟେ ମଣ୍ଡପ, ଏ ଗୋଟେ ଦିବ୍ୟ ଅନୁଭୂତି କିଭଳି ଆପଣ ପାଇପାରୁଛନ୍ତି, କିଭଳି ଆପଣ ଖୁସି ଲାଗେ ଯେ ମା ଆଜି ଆସିଛନ୍ତି?
ଏ ଅନୁଭୂତି କେବେ ଭାଷାରେ ମଧ୍ୟ ବର୍ଣ୍ଣନା କରିହେବନି, ଯୋଉଟାକି ନିଜେ ଅନୁଭବ କରିବା, ସେଇଟା ନିଜେ ହିଁ ଅନୁଭବ କରିପାରିବ। ଏଇଟା କେବେ ଭାଷାରେ ବର୍ଣ୍ଣନା କରିହେବନି। ମାନେ ସମସ୍ତେ ହିଁ ଚାହିଁ ରହିଥାନ୍ତି ବର୍ଷକୁ ଥରେ ମା କେମିତି ଆସିବେ, ମାଙ୍କ ଦର୍ଶନ କରିବେ, ସମସ୍ତେ ଆସିବେ, ପୀଠରେ ଦର୍ଶନ କରିବେ, ମୃଣ୍ମୟୀ ମୂର୍ତ୍ତି ପାଖରେ ଦର୍ଶନ କରିବେ। ବହୁତ ଖୁସିର
ଡାକିଛି ମ୍ୟାଡ଼ାମ, ସେ ଟିକେ ଦୁଃଖ ତା ଲାଘବ ହେଇଛି। ମା ଯେମିତି ରୂପରେ ଡାକନ୍ତି ସେ ସେମିତି ଶୁଣନ୍ତି।
ବହୁତ ଦୁଃଖ ଲାଘବ ହେଇଛି। ମାଙ୍କୁ ଦେଖିଲେ ହିଁ ମାନେ ମନ ଭିତରେ ସବୁ ଦୁଃଖ ହିଁ ମାନେ ଜଣେଇବାକୁ ଇଚ୍ଛା ହୁଏ। ଯାହା ବି ମନ ଭିତରେ ଥାଏ ମାଙ୍କୁ ହିଁ ଜଣେ, ସବୁ ସନ୍ତାନ ମାଙ୍କୁ ହିଁ ଜଣାନ୍ତି। ବହୁତ ମାନେ ବହୁତ।
ଦେଖିବା ଝାଡ଼େଶ୍ୱରୀ ପୀଠରେ ରାଜଧାନୀ ଭୁବନେଶ୍ୱର ସବୁ ବର୍ଗ ଲୋକଟି ଆସିଥାନ୍ତି, ମାଙ୍କର ଦର୍ଶନ କଲେ ସବୁ ଇଚ୍ଛା ପୂରଣ ହେଇଛି। କିଭଳି ଭାବେ ଆଜି ସବୁ ଆପଣ ଏଠି ଆରେଞ୍ଜମେଣ୍ଟ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ପୂଜାର୍ଚ୍ଚନା କରାଯାଉଛି?
ନମସ୍କାର। ମାଙ୍କ ମହିମା ବହୁତ ଅସୁ। ମା ଝାଡ଼େଶ୍ୱରୀ ହେଉଛି ଆମ ଏଇ ଏରିଆର ସମସ୍ତଙ୍କର ଆଦିଶକ୍ତି, ଆଉ ଇଏ ତାଙ୍କର ମହିମା ବହୁତ ଅପାର। ବହୁ ପୁରାଣା କାଳରୁ ଏଇ ମାଙ୍କ ପୀଠରେ ଏଇ ଯେଉଁ ପବିତ୍ର ଦୁର୍ଗା ପୂଜା ଆରମ୍ଭ ହେଇଛି।
ପବିତ୍ର ଦୁର୍ଗା ପୂଜା ଆରମ୍ଭ ହେଇଛି। ମାଙ୍କର କରୁଣା ଆଉ ଏଇ ଯେଉଁ ଆମ ଏଇ ଜାଗାର ଯେଉଁ ଅଛି ଆମର ଦୁର୍ଗା ପୂଜା, ମା ଆଦ୍ୟାଶକ୍ତିଙ୍କର ପୂଜା ଆମେ କରୁଛୁ, ଏଇଟା ଆମ ମାଙ୍କର ଆମ ପାଇଁ ବହୁତ ଯଥେଷ୍ଟ କରୁଣା। ଆମେ ବିନା ସ୍ୱାର୍ଥରେ, ବିନା ଇଏରେ ମାଙ୍କ କରୁଣା ପାଇଁ ମୁଠାଏ ପାଇବା ପାଇଁ।
ବହୁତ ଭକ୍ତ ଦୀପ ଜାଳିଛନ୍ତି।
ବିଲକୁଲ ଆଲୋକ, ଇଏ ପ୍ରତିକ୍ରିୟା ଗୁଡ଼ିକ ଆପଣ ଆଣିକି ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ସମସ୍ତେ ନିଜ ନିଜର କଷ୍ଟ ଆଜି ମାଙ୍କୁ ଜଣାଉଛନ୍ତି ଏବଂ ଝାଡ଼େଶ୍ୱରୀ ମାଙ୍କର ଆଜି କେମିତି ପୂଜାର୍ଚ୍ଚନା ଚାଲୁଛି, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେମିତି ଉତ୍ସାହ ରହିଛି, ସେ ସମ୍ପର୍କରେ ଆଲୋକ ପ୍ରଧାନ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।